Hi friends, welcome to all. ଓଡ଼ିଶାର ସମସ୍ତ ପଞ୍ଚମ ଶ୍ରେଣୀର ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀ ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ 2023 ନବୋଦୟ ପରୀକ୍ଷା ହେବାକୁ ଯାଉଛି, ଯାହାର ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆସିଯାଇଛି। ତେବେ ଆମେ ଆଜିର ଏହି ଭିଡ଼ିଓରୁ ଜାଣିବା ଟିଚରମାନେ, ଶିକ୍ଷକମାନେ କିପରି ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଏ ଫର୍ମ ଫିଲ୍ଅପ୍ କରିବା। ତାହେଲେ ଆପଣମାନେ କେମିତି ଫର୍ମ ପୂରଣ କରିବେ, ଦେଖନ୍ତୁ ଭଲ ଭାବରେ ଭିଡ଼ିଓକୁ। ଏଠି ଦେଖନ୍ତୁ, ଫର୍ମଟି ଏବେ ଆସିଯାଇଛି। ଫର୍ମର ନାମ ଅଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2023। ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ଡ୍ୟାସ୍ ଅଛି, "Certified that the information given below are correct in respect of dash name of the student who is studying in class V in dash." ଅର୍ଥାତ୍ ଏଠି ପ୍ରଥମେ ଡ୍ୟାସ୍ରେ ରହିବ ପିଲାର ନାମ। ଗୋଟେ ନିଆଯାଇଛି, ପିଲାର ନାମ ରାଜା ଦାସ, ଯିଏକି ପଢ଼େ, କେଉଁଠି ପଢ଼େ ନା ଗଭର୍ଣ୍ଣମେଣ୍ଟ PS Barda ନାମକ ଏକ ସ୍କୁଲରେ ପଢ଼େ। ତାପରେ ଦେଖନ୍ତୁ, ଅଛି "Name of the school and interested to apply for Jawaharlal Navodaya Vidyalaya selection test 2023." Name of the candidate ଅଛି, ଇନ୍ ବ୍ଲକ୍ ଲେଟର୍ ଲେଖିବା ପାଇଁ କୁହାଯାଇଛି, ରାଜା ଦାସ ଲେଖା ହେଇଛି। ତାପରେ father's name in block letters Mahesh Das ଲେଖା ହେଇଛି, ପିଲାର ବାପାର ନାମ ରହିବ। ତାପରେ ମଦର୍ସ ନେମ୍ ଅଛି ଇନ୍ ବ୍ଲକ୍ ଲେଟର୍ସ, ପିଲାର ମାଆର ନାମ ରହିବ। ଏ ପାଖରେ ଦେଖନ୍ତୁ, ଫଟୋ ଜାଗାରେ ପିଲାର ଫଟୋ ରହିବ। ତାପରେ ଅଛି "Name of the guardian and relationship if any." ଯଦି ଛୁଆର ବା ସେଇ ଷ୍ଟୁଡେଣ୍ଟର କେହି ଅନ୍ୟ ଗାର୍ଡ଼ିଆନ୍ ଥାନ୍ତେ, ସେଠାରେ ତା'ର ନାମ ଲେଖିବେ। ତାପରେ ଦେଖନ୍ତୁ, ଦେଲା date of birth। Date of birth DDMMY ଦେଇଛି, ଅର୍ଥାତ୍ ଡେ, ମନ୍ଥ ଆଉ ଇୟର୍। ତେଣୁ ପିଲାର ଡେଟ୍ ଅଫ୍ ବାର୍ଥ 11, ମନ୍ଥ ହେଲା 9, 2011 ହେଲା ତା'ର ଇୟର୍। ଏଠି ଦେଖିଛି ଇନ୍ ୱାର୍ଡ଼ସ୍। ଏ ପାଖରେ ଦେଖନ୍ତୁ, ଇନ୍ ୱାର୍ଡ଼ସ୍ ଲେଖିବା ପାଇଁ ଦେଇଛି, 11th September 2011 ଲେଖାଯାଇଛି ୱାର୍ଡ଼ରେ। ଦେଖନ୍ତୁ, ଏ ନମ୍ବର ଦେଇଛି "Gender, please put tick mark." ପିଲାର ଜେଣ୍ଡର କ'ଣ ନା ବୟ, ତେଣୁ ତା ବୟ ତଳେ ଟିକ୍ ମାର୍କ ଦିଆଗଲା। ପୁଣି ଏପଟେ ସେ କେଉଁ ବର୍ଗରେ ଯାଉଛି, ଜେନେରାଲ ନା OBC ନା SC ନା ST? ସେ ଯାଉଛି ଜେନେରାଲ ବର୍ଗରେ, ତେଣୁ ତାକୁ ଟିକ୍ ମାର୍କ ଦିଆଗଲା ଜେନେରାଲ ତଳେ। ତାପରେ "Nature of disability if any." ଯଦି ପିଲାର କିଛି ଅନ୍ୟ କୌଣସି ରୋଗ ଥିବ, ସେଥିରେ ମଧ୍ୟ ଆପଣ ଲେଖିପାରିବେ। ସେ ଫିଜିକାଲି ହେଉ କିମ୍ବା ହିୟରିଂ ହେଉ କିମ୍ବା ଭିଜୁଆଲି ହେଉ, ଯେକୌଣସି ହେଉ, ଯଦି ଥିବ ତ ଆପଣମାନେ ତା ତଳେ ଟିକ୍ ମାର୍କ କରିବେ ଏବଂ କେତେ ପରସେଣ୍ଟରେ ଅଛି ତାହା ମଧ୍ୟ ଲେଖିବା ପାଇଁ କହିଛି, ସେଠି ମଧ୍ୟ ଲେଖିପାରିବେ। ତ Aadhaar card number of the candidate, ଯେଉଁ ପିଲା ପରୀକ୍ଷା ଦେବ ତାର ଆଧାର କାର୍ଡ଼ ନମ୍ବର ଦେବେ। ଦେଖନ୍ତୁ, 118153216075 ଗୋଟେ ଆଧାର କାର୍ଡ଼ ନମ୍ବର ନିଆଯାଇଛି, ଆପଣମାନେ ଦେବେ ତାର ଆଧାର ନମ୍ବର। ତାର ମାଗିଛି ଦେଖନ୍ତୁ ଆଡ୍ରେସ୍, ତାର ଏଟ୍ ପୋଷ୍ଟ PS dist ଲେଖିପାରିବେ ବା ଏଟ୍ ପୋଷ୍ଟ PS ପର୍ଯ୍ୟନ୍ତ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଡ୍ରେସ୍ ଟିକେ ଦେବେ। ତାର ମୋବାଇଲ ନମ୍ବର ଏଠି ଗୋଟେ ଦେଖନ୍ତୁ, 6794533195 mobile number ଦିଆଯାଇଛି, ଆପଣ ମୋବାଇଲ ନମ୍ବର ଦେଇପାରିବେ। ତାପରେ ଇମେଲ୍, ଯଦି ପିଲାର ଇମେଲ୍ ଅଛି ବା କିମ୍ବା ପିଲାର ଇମେଲ୍ ଯଦି ତ ନଥିବ, ଆପଣମାନେ ଘରେ ମଧ୍ୟ କାହାର ଇମେଲ୍କୁ ଦେଇପାରିବେ ବା ହେଡ଼୍ ସାର୍ଙ୍କ ଇମେଲ୍କୁ ଦେଇପାରିବେ। ଦେଖନ୍ତୁ, ତାପରେ ଆନୁଆଲ୍ ଇନକମ୍ ତାଙ୍କର କେତେ, ସେ ପିଲାର ଇନକମ୍ କେତେ ରହୁଛି ବର୍ଷକୁ, 50,000 ଲେଖାଯାଇଛି, ଆପଣମାନେ ଲେଖିବେ। ତାପରେ ତାର ଇଣ୍ଡିଆନ୍, ତାର ନ୍ୟାସନାଲିଟି ହେଉଛି ଇଣ୍ଡିଆନ୍, ରିଲିଜିଅନ୍ ଅଛି ହିନ୍ଦୁ। ତାପରେ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ପିଲା କେଉଁ ମିଡ଼ିୟମରେ ପରୀକ୍ଷା ଦେବା ପାଇଁ ଚାହୁଁଛି, ଏଟା ଓଡ଼ିଆ ମିଡ଼ିୟମ୍ ହେବ, ଯଦି ଓଡ଼ିଆ ପିଲା ଓଡ଼ିଆ ମିଡ଼ିୟମରେ ରହିବ। ତାପରେ ଯେଉଁ ଡ୍ୟାସ୍ ବା ଟେବୁଲଟି ଦେଇ ଦେଖନ୍ତୁ, particulars class 3I, IV, class V। ପ୍ରଥମେ ସେ କହିଛି ନେମ୍ ଅଫ୍ the school. ପ୍ରଥମ table name of the school, ସେ ପିଲାଟି ତୃତୀୟ, ଚତୁର୍ଥ, ପଞ୍ଚମ କେଉଁ ସ୍କୁଲରେ ପଢ଼ୁଛି? ସେ ଗୋଟିଏ ସ୍କୁଲରେ ପଢ଼ୁଛି, ତେଣୁ ଗଭର୍ଣ୍ଣମେଣ୍ଟ PS Barda ଲେଖି ଦିଆଗଲା। 3Iରେ ବି ଲେଖାଗଲା, IVରେ, ଭିରେ ବି ଲେଖାଗଲା। ତାପରେ ଯେଉଁ ଧାଡ଼ିଟା ଅଛି ଦେଖନ୍ତୁ, ସ୍କୁଲ ଲୋକେସନ୍, ରୁରାଲ ନା ଅର୍ବାନ୍? ରୁରାଲ ଅଛି, ଆମେ ସବୁଟା ରୁରାଲ କରିଦେଲୁ। 3I ବି ରୁରାଲ, IV ବି ରୁରାଲ, ଭି ବି ରୁରାଲ। ଦେଖନ୍ତୁ, ତାପରେ ଅଛି month and year of joining। ପିଲାର କ୍ଲାସ୍ 3ରେ ସେ କେବେ ଜଏନିଂ କଲା, ମନ୍ଥ ଆଉ ଇୟର୍, ଅର୍ଥାତ୍ ମାସ ଆଉ ବର୍ଷ ମାଗିଛି। ତେଣୁ ମାର୍ଚ୍ଚ 2020ରେ 3I, ସେଇଟା ମାର୍ଚ୍ଚ 2021 ହେଇଯିବ IV ଏବଂ ମାର୍ଚ୍ଚ 2022 ହେଇଯିବ ଭିରେ। ତାର ପାସିଂ ଆଉଟ୍, ପାସିଂ କେବେ ହେଲା? ଏପ୍ରିଲ 2021ରେ 3Iରେ ସେ, ଅର୍ଥାତ୍ କ୍ଲାସ୍ 3ରେ ପାସ୍ କଲା ଏବଂ ସେ ଏପ୍ରିଲ 2022ରେ ତାର ଚତୁର୍ଥ ଶ୍ରେଣୀ ପାସ୍ କଲା। ଯେହେତୁ ପଞ୍ଚମ ପାସ୍ କରିନାହିଁ, ତେଣୁ ସେଇଟା ଛାଡ଼ିଦେବେ। ନେମ୍ ଅଫ୍ the block, ସେ କେଉଁ ବ୍ଲକ୍? ଏଠି ବ୍ଲକ୍ ନାମ ଦିଆହେଇଛି ଯେ ବାଲିଆପାଳ। ଆପଣମାନେ ଆପଣମାନଙ୍କ ବ୍ଲକ୍ର ନାମ ଦେବେ। ତାପରେ ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ନାମ ଦେବେ। Name of the state Odisha ସମସ୍ତେ ଲେଖିବେ। ତାପରେ ଦେଖନ୍ତୁ, ଦେଇଛି ଏଠି ସିଗ୍ନେଚର୍ ଅଫ୍ the candidate. ଏଠି ଅଛି ପିଲାର ସିଗ୍ନେଚର୍ ରହିବ, ସିଗ୍ନେଚର୍ ଅଫ୍ the parent, ତାର ପିତା ମାତା, ପିତା ବା ମାତାର ସିଗ୍ନେଚର୍ ରହିପାରିବ। ଏବଂ ପୁରା ଶେଷରେ କହିଛି signature of the headmaster with seal, ତାଙ୍କର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ତାଙ୍କର ସିଲ୍ ସହିତ ସିଗ୍ନେଚର୍ ଦେବେ। ଇଏ ହେଲା ଜରୁରୀ ସୂଚନା, ଭଲ ଭାବରେ ଦେଖିବେ। ଧନ୍ୟବାଦ।